ନମସ୍କାର ସମସ୍ତଙ୍କୁ, ଅନେକ ଅନେକ ସ୍ୱାଗତ ରଶ୍ମି କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚିତଉ ଅମାବାସ୍ୟାର ସ୍ପେଶାଲ ଚିତଉ ପିଠା। ମୁଁ ଦୁଇ ପ୍ରକାର ଚିତଉ ପିଠା କରିଛି, ଗୋଟେ ନଡ଼ିଆ ପୁର ଦିଆ ଆଉ ଗୋଟେ ଛେନା ଗୁଡ଼ ପୁର ଦିଆ। ଏଇ ଚିତଉ ପିଠା ତ ଚିତଉ ଅମାବାସ୍ୟାରେ ଘରେ ଘରେ ସମସ୍ତେ କରିଥାନ୍ତି। ଚିତଉ ପିଠା ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗିଥାଏ। ଆଉ ଏକୁ ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ହିଁ ଖାଇପାରନ୍ତି। ଏକୁ ଚାହିଁଲେ ଆମେ ଚଟଣି ସହିତ ଖାଇପାରିବା, ନହେଲେ ତରକାରୀ ସହିତ ବି ଖାଇପାରିବା, ନହେଲେ ଖାଲି ବି ଖାଇହେବ। ଖାଲି ଖାଇବାକୁ ବି ବହୁତ ଭଲ ଲାଗେ। ତେବେ ଚାଲନ୍ତୁ ଆର ପ୍ରସ୍ତୁତି କରିନେବା। ଚିତଉ ପିଠା ପାଇଁ ମୁଁ ଏଠି ଗୋଟେ କପ୍ ବିରି ନେଇଛି। ଚାଉଳ ଗୋଟେ ଗିନା, ଦୁଇ ଗିନା। ମୁଁ ଗୋଟେ ଗିନା ଚାଉଳ, ଦୁଇ ଗିନା ନା ଦୁଇ ଗିନା, ମୁଁ ଦୁଇ ଗିନା ଚାଉଳ ଗୋଟେ ଗିନା ବିରି ମାପି ଦେଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ଏକୁ ଆମେ 5-6 ଘଣ୍ଟା ପାଇଁ ବତୁରେଇବାକୁ ଛାଡ଼ିଦେବା। ଚାଉଳ ବତୁରି ଗଲା ପରେ ପିଠଉକୁ ବାଟିକି ମୁଁ ରଖିଦେଇଛି, 2-3 ଘଣ୍ଟା ପାଇଁ ରଖିଦେବା। ନଡ଼ିଆରୁ କତା ଛଡ଼ା ହେଉଛି, ନଡ଼ିଆ ଭଙ୍ଗା ହେବ ଏବେ। ନଡ଼ିଆ ମୁଁ କୋରି ଦେଇଛି, ଦେଖନ୍ତୁ। ନଡ଼ିଆ ପାଇଁ ଆବଶ୍ୟକ ଅନୁଯାୟୀ ଚିନି ଦେଇଦେବା, ତାକୁ ଗୋଳେଇ ନେବା ଭଲକି। ଏବେ କଡ଼େଇରେ ଦେଇକି ଟିକେ ଭାଜି ନେବା। ଆଉ ଏଇଠି ଦେଖନ୍ତୁ ଛେନା ଆଉ ଗୁଡ଼, ଏକୁ ବି ଭଲକି ମିକ୍ସ କରିଦେବା। ପିଠଉ ବି ଦେଖନ୍ତୁ ଭଲକି ଫୁଲି ଯାଇଛି। ଏଠି ମୁଁ ଲୁଣ ଦେଇଦେଉଛି ପିଠଉ ପାଇଁ ଯେତିକି ଦରକାର। ଏବେ ଆମେ ଏକୁ ଭଲକି ଗୋଳେଇ ନେବା। ଦେଖନ୍ତୁ ପିଠଉ ପୁରା ଫୁଲି ଯାଇଛି। 2-4 ଘଣ୍ଟା ହେଇଗଲାଣି ମୁଁ ବାଟିକି ରଖିବାର। ଏବେ ପିଠା କରିବାର ପରଫେକ୍ଟ ହେଇଯାଇଛି ଆମର ଆଣଟା। ଦେଖନ୍ତୁ ଆମର ପିଠଉ ପୁରା ଠିକ୍ ହେଇଛି। ଏଇଭଳିଆ ରଖିବେ ଆମର ଆଣଟାକୁ ଦେଇକି। ଏମିତି ଆଣଟା ରହିଲେ ଆମର ଚିତଉ ପିଠାଟା ପୁରା ପରଫେକ୍ଟ ବନିବ। ଛେନା ଗୁଡ଼କୁ ଟିକେ କଡ଼େଇରେ ମୁଁ ଭାଜି ନେଉଛି। ଭାଜି ନେଲେ ଆମର ଏଇଟା ପୁରଟା ଭଲ ହେବ।
ଏବେ ଗ୍ୟାସକୁ ବନ୍ଦ କରିନେବା। ଚିତଉ ପିଠା କରିବା ଲାଗି ମୁଁ ଗୋଟେ ପ୍ୟାନ୍ ନେଇଛି, ପ୍ୟାନ୍ ବସେଇ ଦେଇଥିଲି, ପ୍ୟାନ୍ଟି ତାତିଗଲାଣି। ଏବେ ମୁଁ ଗୋଟେ ବାଇଗଣ ଡେମ୍ଫରେ ଟିକେ ତେଲ ମାରି ନେଉଛି। ଏଇଟା ଆମେ ଛେନା ପୁରରେ ଚିତଉ ବନେଇବା। ମୁଁ ଗ୍ୟାସ୍ ଫୁଲ୍ ଥିଲା, ପିଠଉ ଢାଳିଛି। ଏବେ ଆମେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ନହେଲେ ପିଠା ପୋଡ଼ିଯିବ, ଠିକ୍ ଚିତଉ ପିଠାଟା ହେଇପାରିବନି। ଆମେ ଏବେ କ'ଣ କରିବା, ଏଠି ଟିକେ ପାଣି ବୁଲେଇ ଦେବା। 2 ମିନିଟ୍ ପାଇଁ ଛାଡ଼ିଦେବା। ଏମିତି ଆମେ ସବୁ ଯାକ ପିଠା ବନେଇଦେବା। ଏବେ ମୁଁ ନଡ଼ିଆ ପୁରରେ ବନଉଛି।
ପିଠା ଏମିତିଆ।
ଆମର ପିଠା ପୁରା ହେଇଯାଇଛି, ସବୁ ଚିତଉ ପିଠା। ଏଇଟା ଆମର ନଡ଼ିଆ ପୁର ଦିଆ, ଏଇଟା ଆମର ଛେନା ଗୁଡ଼ ପୁର ଦିଆ। ଏଇ ଚିତଉ ପିଠା ତ ଆମର ଚିତାଲାଗି ଅମାବାସ୍ୟାରେ ଏଇଟା ଆମର ପରମ୍ପରା, ସମସ୍ତଙ୍କ ଘରେ ଘରେ ତିଆରି ହୁଏ। ମୁଁ ଆଜି ବନେଇଛି। ଏଇ ଚିତଉ ପିଠାକୁ ଆମେ ଖାଲି ବି ଖାଇପାରିବା, କ୍ଷୀର ଚିନି ସହିତ ଖାଇପାରିବା, ନହେଲେ ଚଟଣି ସହିତ ବି ଖାଇପାରିବା, ନହେଲେ ଖାଲି ବି ଏମିତି ଖାଇପାରିବା। ଦେଖନ୍ତୁ ଏଇ ଚିତଉ ପିଠା କେତେ ନରମ ହେଇଛି। ମୁଁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ ଚିତଉ ପିଠା କେତେ ସ୍ପଞ୍ଜି ହେଇଛି, କେତେ ଜାଲିଦାର ହେଇଛି ଆଉ କେତେ ନରମ। ଆଉ ଚିତଉ ପିଠା ବନେଇବା ପାଇଁ ବହୁତ ସହଜ ହେଇଥାଏ। ଆପଣମାନେ ନିଶ୍ଚୟ ଏଇଭଳିଆ ଚିତଉ ପିଠା ବନାନ୍ତୁ, ପରିବାର ଲୋକଙ୍କୁ ଖାଇବାକୁ ଦିଅନ୍ତୁ।